ଟିଭିରେ ହିଁ ଲଗେଇ ଦେଇଥିଲି ମାଆଙ୍କ ପୁରା।
ସିଧା ପୁରା ଝପଟି ପଡ଼ା ହେଇଯାଇଛି।
ସମସ୍ତଙ୍କ ଘରେ ପିଠାପଣା ଆଜି ପୁରା ଗୋଟେ ମଜା ନବ ମଜା।
ଗେଲ ହଉଛି ସମସ୍ତେ ଉଠିକି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆଉ ଯେମିତିକି ଆଜି ହେଉଛି ଚତୁର୍ଥ ପାଳି, ଶେଷ ଗୁରୁବାର। ତ ଚାଲନ୍ତୁ, କେମିତି କରୁଛି ପୂଜା। ଆଉ ଏଇନେ ହେଇଛି ରାତି, ସବୁ ଏରୁଣ୍ଡି ବନ୍ଧରେ କେମିତି କେମିତି ଚିତା ପକେଇଛି, ଚାଲନ୍ତୁ ବି ଦେଖେଇବି ମୁଁ ଆପଣମାନଙ୍କୁ।
ସାରି ସାରିଲା ପରେ ମୁଁ ଫାଷ୍ଟ କ'ଣ କଲି ନା, ଯେହେତୁ ବାଙ୍ଗଲୋରରେ ଆଉ କିଛି ତ ବେଶୀ କରିହେବନି, ତ ମୁଁ ସେଇଥିପାଇଁ ଟିଭିରେ ହିଁ ଲଗେଇ ଦେଇଥିଲି ମାଆଙ୍କ ପୁରାଣ। ଆଜିକାଲି ତ ସବୁବେଳେ ଟିଭିରେ ଅଛି। ତ ମୁଁ ବହୁତ ହି ସ୍ଲୋ ସାଉଣ୍ଡ ଦେଇଥିଲି, କାରଣ ରାତି ହେଇଥିଲା ଆଉ ସମସ୍ତେ ଆପାର୍ଟମେଣ୍ଟରେ ଉଠିଯିବେ କାଳେ। ତ ସେଇଥିପାଇଁ ମୁଁ ଧୀରେ ଧୀରେ ସବୁ ଜଲ୍ଦି ଜଲ୍ଦି କରୁଥାଏ। ତ ସବୁ ଏରୁଣ୍ଡି ବନ୍ଧ ମାନଙ୍କରେ ମୁଁ କଞ୍ଚା କ୍ଷୀର, ଚାଉଳ ଆଉ ଫୁଲ ଦିଏ, ବୋଉ ମୋତେ ସେମିତି କହିଥିଲେ। ତ ତାପରେ ମୁଁ ବାହାରିଗଲି ସବୁ ଖାଇବା ପ୍ରସ୍ତୁତି କରିବାରେ, କାରଣ ମାଆଙ୍କୁ ପୂଜା କରିବାର ଥିଲା। ତ ମାଆଙ୍କ ପୂଜା ପାଇଁ ଭୋଗ ମୁଁ ପ୍ରସ୍ତୁତି କରିବାରେ ପୁରା ଲାଗି ପଡ଼ିଲି। ଆଉ ଫାଇନାଲି ତାପରେ ଗଲି ମାଆଙ୍କୁ ସବୁ ଗାଧୁଆ ପାଧୁଆ ସାରିକି, ମାଆଙ୍କୁ ହଳଦୀ ଗଙ୍ଗା ଜଳ ସବୁ ମିଶେଇକି ସାରିକି ତାଙ୍କୁ ବସେଇଦେଲି। ଆଉ ସମସ୍ତ ଦେବଦେବତୀଙ୍କୁ ମୁଁ ଗଙ୍ଗା ଜଳ ଛିଞ୍ଚିକି ପୁରା ଚନ୍ଦନ ସିନ୍ଦୁର ହେଙ୍କା ଲଗେଇକି ପୁରା ପୂଜା କଲି। ଦେଖନ୍ତୁ, ମା ବି ପୁରା ବହୁତ ହି ସୁନ୍ଦର ଦେଖାଯାଉଥିଲେ ଫୁଲ ଲଗେଇକି। ଆଉ ମୁଁ ତ ବାଙ୍ଗଲୋରରେ ରହୁଥିଲି, ଯେମିତି ନର୍ମାଲି କରିହେବ ସେତିକି କରିଥିଲି। ତ ମୁଁ କରିଥିଲି ମାଆଙ୍କ ପାଇଁ କ୍ଷୀରି ଆଉ ଦହି ଭାତ। ଆଉ ଯେହେତୁ ମୁଁ ଦ୍ୱିପହରେ ହିଁ ପୂଜା କରେନି, ମୁଁ ସକାଳେ ହିଁ ଏକାଠି କରିଦିଏ। ବୋଉ କୁହନ୍ତି ଯେ ତୁ ତ ଦୂରରେ ରହୁଛୁ, ତୁ ସେମିତି କଲେ ଚଳିବ। ତ ସେଥିପାଇଁ ମୁଁ ଏକାଠି ହିଁ କରିଦେଇଥିଲି। ତ ଫଳ ବି କିଛି ନେଇଥିଲି, ଆଉ ନେଇକି ଦୀପ ଲଗେଇକି ପୂଜା କରିଦେଲି।
A few moments later.
ଦେଖନ୍ତୁ, ସକାଳୁ ସକାଳୁ ଉଠିକି କାହାର କୋଉ କାମ, ଅନମୋଲର କ'ଣ କାମ, ଭୋଗ ଥାଳି ଦେଖିକି ପୁରା ମାଆଙ୍କର ଝପଟି ପଡୁଛି। ନାଇଁ, ସେ ଦିଅଙ୍କର ନମ ନମ କରିଦିଅ, ନମ। ଉଠିକି ସିଧା ପୁରା ଝପଟି ପଡ଼ା ହେଇଯାଇଛି। ଆ ଉପରେ ଖାଇବ ସବୁ ତକ ଯେମିତି। ହଁ, ମୁଁ ଦେବି, ମୁଁ ଦେବି, ଆଉ ଟିକେ ଗଲେ ଦେବି, ଦେବି। ଥାଉ, ଏଇନେ ନୁହଁ, ଏଇନେ ନୁହଁ, ଏଇନେ ନୁହଁ। ଶୋଇକି ଉଠିଛ, ଆଗ ଉଠି ସାର ଭଲସେ। ବାବାଲୋ ଗେଲୁଳି। ମୋର ଚାଲିଛି ମଟର ତରକାରୀ ଆଉ ଇଡଲି କରିବି। ଆଉ ଇଏ ଦେଖନ୍ତୁ, ଏପଟେ ତାଙ୍କର ଚଲେଇଛନ୍ତି ବାପ ପୁଅଙ୍କର ଗେଲ। ଖାଲି ନବ ବୋଲି ଖାଉଛି।
ଦେଖନ୍ତୁ, ଅନମୋଲ ସକାଳୁ ଉଠିକି କେମିତି ହଉଛି ସିଏ। ଖାଲି ଖେଳ, ଖାଲି ଖାଲି ଖେଳ, କାର କାର ଧରିକି ଖେଳିବ, ଖାଲି ଖାଲି କାର। କ'ଣ କ'ଣ ଫିଙ୍ଗା ଫୋପଡ଼ା କଲେଣି ସବୁ। ହଁ, କେମିତି ହଉଛି ଦେଖନ୍ତୁ ଖାଲି। ତା ମହାଭାବ ରଖିଛି, କେମିତି ହଉଛି ସିଏ। ହୁଁ। ଆଉ ଆଜି ତ ଶେଷ ଗୁରୁବାର। ଆଉ ବର୍ତ୍ତମାନ ଓଡ଼ିଶାରେ ଯଦି ଆମେ ଥାଆନ୍ତୁ, ତାହେଲେ ଓଡ଼ିଶାରେ ତ ବହୁତ ସମସ୍ତଙ୍କ ଘରେ ପିଠାପଣା ଆଜି ପୁରା ପ୍ରବଳ ଆଜି ହେଉଛି ପୁରା।
ଆମର କିନ୍ତୁ ହେଇନଥିବ, ଆମର ଏଥରକ।
ଆମର ହେଇନଥିବ, ଆମର ଏଥର ପିଠାପଣା ଟିକେ ହେଇନଥିବ, କିନ୍ତୁ ଓଡ଼ିଶା ତ ସମସ୍ତଙ୍କର ଥିବ। ଆଜି ସ୍କୁଲ ଛୁଟି ହେଇଥିବ, ସ୍କୁଲ କଲେଜ ସବୁ। ପିଲାମାନେ ଆଜି ପୁରା ଶେଷ ଗୁରୁବାରରେ ପାଳନ କରିକି ପୁରା ଖାଇବେ ଆଜି ପୁରା ପିଠାପଣା ପ୍ରବଳ।
ଦେଖ କେମିତି ଗେଲ ହଉଛି।
କେମିତି ଗେଲ ହେଉଛି ଦେଖନ୍ତୁ ସିଏ, କେମିତି ଗେଲ ହେଉଛି ସମସ୍ତେ ଉଠିକି।
ମୁଁ ତ ଖାଲି ଗେଲ କରିବାରେ ଲାଗି ପଡିଛି।
ଓହ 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 ଓହ, କେମିତି ହେଉଛି ଦେଖ। ଦେଖନ୍ତୁ କେମିତି ଶୀତୁଆ ପାଗ ବାଙ୍ଗାଲୋରରେ। ସକାଳୁ ସକାଳୁ କୁହୁଡ଼ି ପଡ଼ିଥିଲା, ଗୋଟେ କୁହୁଡ଼ି ଟିକେ ଛାଡ଼ିଲାଣି। ମୁଣ୍ଡ ଖରାପ ପାଗ। ନର୍ମାଲି ଶୀତ ଦିନରେ ତ ପାଗ ଏମିତି ଥାଏ, କିନ୍ତୁ ବାଙ୍ଗାଲୋରରେ ଆପଣ ଦେଖିବେ ପାଗ ସଦାବେଳେ ଏଇ ପାଗ ଆପଣ ଦେଖିବେ। ସେତେବେଳେ ଶୀତ ଦିନେ ଟିକେ ଅଲଗା ପାଗ ଥାଏ, କିନ୍ତୁ ନର୍ମାଲ ତ ଶୀତ ସବୁବେଳେ ବାଙ୍ଗାଲୋରରେ ସକାଳୁ ସକାଳୁ ଆପଣ ଦେଖିବେ, ଆପଣଙ୍କୁ ଥଣ୍ଡା ଲାଗିବ। ଆପଣ ଅନ୍ୟ ଷ୍ଟେଟ୍ ଯିବେ ଦେଖିବ, ଆମର ଓଡ଼ିଶା, ବେଙ୍ଗଲ, ଆସାମ ସେପଟ ସାଇଡ଼୍ ଯିବେ, ଦେଖିବେ ସକାଳୁ ସକାଳୁ ଆପଣଙ୍କୁ ମାନେ ଉଠିଲେ ଲାଗିବ ଯେ ଆମେ ନର୍ମାଲ ଉଠିଲୁ, ଗରମ ଲାଗିଲା, ନର୍ମାଲ କିଛି ଲାଗିଲାନି। କିନ୍ତୁ ଏଇଠି ଆପଣ ଦେଖିବେ ସବୁବେଳେ ସକାଳ ଦିନ ସକାଳୁ ସକାଳୁ ଥଣ୍ଡା ଲାଗୁଥିବ ପୁରା। ଦେଖନ୍ତୁ, ଅନମୋଲ କ'ଣ ଧରିକି ଖେଳିବାରେ ବ୍ୟସ୍ତ ହେଇଗଲାଣି ସିଏ। ମୁଁ ଯୁଆଡ଼େ ଯାଉଛି, ସିଏ ମୋ ପଛେ ପଛେ ପଳେଇ ଆସୁଛି।
मैं जाऊं, जब जाऊं, जैसे भी जाऊं, आपको क्या?
ଆଜି ପୁରା ୟମ୍ ଖାଦ୍ୟ, ୟମ୍। କ'ଣ କହିଲ, ତାର ବହୁତ ଇଡଲି ତାର ବହୁତ ପସନ୍ଦ। ତାକୁ ଇଡଲି ଭଲ ଲାଗେ, ସେଥିପାଇଁ ଇଡଲିର ଆପଣ ଇଡଲି ତରକାରୀ ଦିଅନ୍ତୁ, ଇଡଲି କ୍ଷୀର ଦିଅନ୍ତୁ, ସେ ଖାଇଦେବ। ଦେଖନ୍ତୁ ତା କି ମୁହଁରେ ଦେଖନ୍ତୁ ତାର। କାହିଁକି କହିଲ କି ୟମ୍, କି ୟମ୍ ୟମ୍।
ୟମ୍ କରିଦିଅ।
ହଁ।
ନିଅ।
ନେ, ହଁ, ପୁରା ୟମ୍ ୟମ୍ ୟମ୍।
ନିଜେ ଆସିକି ନଉଛି।
ହଁ।
କେତେ ପସନ୍ଦ।
ଇଡଲି ହେଲେ ଇଡଲି, ଇଡଲି ଦିନଟା ଦେଲେ ଖାଉଥିବ ସେ ଇଡଲି। ସାଉଥ ଇଣ୍ଡିଆନ ପିଲାଟା ତ।
ଖାଉ, ସବୁ କାମ ସାରିଦିଅ, ତମେ ବି ଖାଅ, ତମ ପାଇଁ ବି କରିଛି ଇଡଲି।
ହୁଁ, ମୁଁ ଏବେ ଖାଇକି ଯିବି।
ବାପାଙ୍କର ଇଡଲି ମଟର ତରକାରୀ, ପୁଅର କ୍ଷୀର ଇଡଲି।
ଆଜି ଇଡଲି ଚଣା ତରକାରୀର ଗୋଟେ ମଜା ନେବା, ମଜା ଆଜି।
ଓ।
ଏମିତି ଭଲ ଭଲ ଫେଷ୍ଟିଭାଲ ଆସୁ ଆଉ ଭଲ ଭଲ ଖାଦ୍ୟ ମିଳୁଛି, କିନ୍ତୁ ଫେଷ୍ଟିଭାଲର ମଜା ଟିକେ ଅଲଗା।
ଆହୁରି କେତେ କ'ଣ ପିଠା ହେଇଥାନ୍ତା। ଆମର ଘରେ ହବନି ଏଥରକ ମାମାଙ୍କ ସକାଶେ, ନହେଲେ ନାହିଁ ଆହୁରି ବହୁତ ସାରା ପିଠା ହେଇଥାନ୍ତା। ବ୍ରହ୍ମପୁରରେ ତ ଏତେ ପ୍ରକାର ପିଠା ହୁଏ ଆଉ ବହୁତ ପୁରା ମେଞ୍ଚାଏ ସାରା କଥା।
କାକରା, ବରା, ମିଠା ବରା, ପୋଡ଼ ପିଠା, ଆଉ କ'ଣ ମଣ୍ଡା, କ'ଣ କ'ଣ ହୁଏ ସବୁ, ଆଉ ମନେ ନାହିଁ ମୋର। ଆଉ ବହୁତ ଦିନ ହେଲା ମୁଁ ଖାଇନି।
ଇଏ ତ ଯାଇନାହାନ୍ତି, ମୁଁ ଯାଇଥିଲି ଗୋଟେ ଗୁରୁବାର। ଇଏ ଜମାରୁ କେତେ ଦିନ ହେଲାଣି ଯାଇନାହାନ୍ତି। ଅନମୋଲ ତ ତାର ଖାଇଦେଲା ଇଡଲି, ତାକୁ ପସନ୍ଦ, ଖାଇଦେଇକି ତାର ଖେଳ ଚାଲିଛି, ୟାଙ୍କର ଖିଆ ଚାଲିଛି। ଖିଆ ଖାଇକି ଅଫିସ ଯିବେ ଆଉ।
ଭଲ ହେଇଛି ଇଡଲି ପିଠା।
ଧନ୍ୟବାଦ।
ପୁରା ବ୍ରହ୍ମପୁରର ଚଣା ତରକାରୀ ଲାଗୁଛି ଆଉ।
ନାନୁନି, ଶାଶୁ ନାକ କରିଦେଲା ଟିକେ। ଚିଚିରି ଚିଚିରି ଚିଚିରି। ଅଫିସ ପଳେଇଲେ ଆଉ ଅନମୋଲକୁ ବି ମୁଁ ଶୁଆଇ ଦେଇଛି। ଆଉ ଯେହେତୁ ଆଜି ଗୁରୁବାର, ଅଳତା ନ ଲଗା ହେଲେ ହବନି, ତ ଚାଲନ୍ତୁ ଫାଷ୍ଟ ଅଳତା ଲଗେଇବା, ତାପରେ ଯାଇକି ଅନମୋଲକୁ ଉଠେଇବି, କାରଣ ଶୋଇପଡ଼ିଲାଣି 2 ଘଣ୍ଟା ଅଲରେଡ଼ି। ଚାଲ। ଦେଖନ୍ତୁ, ଉଠିକି ପଳେଇ ଆସିଲା। ଆଉ ମତେ ଏଇନା ଅଳତା ଲଗେଇ ଦବ ନା କ'ଣ ହବ?
मेरी किस्मत ही खराब है।
A few moments later.
ଆଜି ହେଉଛି ଅନମୋଲର ଫେଭରେଟ୍। କ'ଣ ପାଇଁ? କାରଣ ଆଜି ମଟର ତରକାରୀ ହେଇଛି। ମାନେ ଯୋଉଟା ଯଦି ଟିକେ ସୁଆଦିଆ ଲାଗିବ ତରକାରୀ, ଇଏ ଆଜି ସକାଳେ ଖାଇଥିଲେ ଇଡଲି ମଟର ତରକାରୀ, କହୁଥିଲେ ତରକାରୀଟା ସ୍ୱାଦ, ଦେଖିବେ ଖୁସିରେ ଖାଇବେନି। ନେଲା, କେମିତି ଲାଗୁଛି? ୟମ୍ ଲାଗୁଛି କହିଦେଲ, ୟମ୍ ଲାଗୁଛି କହିଦେଲ। ବାଏ କରିଦିଅ କ୍ୟାମେରାକୁ। ଯୋ କୋଉଠୁ ଲୋ? ଦେଖନ୍ତୁ, ଆଜି ଫେଭରେଟ୍ ଖାଇବା ତ ଆଉ ବିନା କିଛି ଝିଝକରେ ଖିଆ ହଉଛି। ମନଷ୍ଟର ଡର ଡର, ମନଷ୍ଟର ନାଁରେ। ହଁ, ମନଷ୍ଟର ନାଁରେ ଡର। ମନଷ୍ଟର କଣ ଦେଖିଥିଲ? ମନଷ୍ଟରକୁ ତମେ କୁନି ବେବିଟେ, ତମେ ଦେଖିଥିଲ କି ମନଷ୍ଟରକୁ? ମନଷ୍ଟର ନାହିଁ, ନାହିଁ, ମନଷ୍ଟର ନାହିଁ। ପାରା ଅଛି। ଆମ ପାରା କୋଉଠି ଲୋ? ଦିନ ହେଲାଣି ଆମ ଆପାର୍ଟମେଣ୍ଟକୁ ଗୋଟେ ପାରାଟେ ଆସିଥିଲା। ମୋର ସର୍ଟ ଭିଡ଼ିଓ ବି ଦେଖିବେ। ଆଉ ମୁଁ ସେଇଦିନ ଆମେ କେତେ ମସ୍ତି ତା ସହିତ କରିଥିଲୁ, ତାର ଲଙ୍ଗ ଭିଡ଼ିଓ ବି କ୍ଲିପ୍ ଅଛି, ମୁଁ ଏଥିରେ ଆଡ୍ କରିବି।
Flashback.
Baby କାଁ ହେଲା? ପାରା, ପାରା କାଇଁ? କୋଉଠି କବୁତର? ବାଏ କବୁତର। କି ଗିନାରେ ପାଣି ଆଉ ଚାଉଳ ଦେଇଛି, ଦେଖନ୍ତୁ, ସବୁଦିନ ଆଉଛି। କ'ଣ କହୁଛ?
ଭାତ ଖାଇଲା ମାନେ କହିବେନି, ଏତେ ଖୁସି ସିଏ। ଆଉ ମୁଁ ତ ଏଇନେ ଯାଉଛି ମାଆଙ୍କର ପ୍ରସାଦ ଖାଇବି। ତ ମୁଁ ଆଜି କରିଥିଲି କ୍ଷୀରି, ଆଉ ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି, ତ ଟେଷ୍ଟ କରିବା। ମାଆଙ୍କର ନାଁରେ ହିଁ ଆଜି ଯାହା ତିଆରି ହେଇଛି ସବୁ ଖାଇବା ପୁରା ଟେଷ୍ଟ। ଆଉ ଦହି ଭାତ ମୁଁ ଯାଉଛି ଖାଇବା ଏନ୍ଜୟ କରିବି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାଏ।